ବ୍ରହ୍ମପୁର ମହାନଗର ନିଗମରେ ରହିଛି ଅନେକ ବିଭାଗ, ଆଉ ସେସବୁ ବିଭାଗରେ କୌଣସି ଅଧିକାରୀମାନେ ଉପସ୍ଥିତ ରହୁନାହାନ୍ତି। ଏ ଅଭିଯୋଗ କୋଉଠି ନା କୋଉଠି ନନ୍ଦିଘୋଷ ଟିଭି ପାଖରେ ପହଞ୍ଚିଛି। ଆଉ ତାର ସ୍ଥିତି କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଆମ ଟିମ୍।
ଏହି ଅଫିସ ଉପରେ ଟିକେ ନଜର ପକାନ୍ତୁ। ଲୋକଙ୍କ ସେବା ଓ ସହରର ବିକାଶକୁ ଗୁରୁତ୍ୱ ଦେବା ପାଇଁ ରହିଛି ଏହି କାର୍ଯ୍ୟାଳୟ। ଚାକିରିରେ ରହି ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି କର୍ମଚାରୀ। ହେଲେ ବିଜେଡି ସରକାର ଯିବା ପରେ ସତେ ଯେମିତି ଅଫିସ ଏକ ପ୍ରକାର କୋମାରେ। ଇଏ ହେଉଛି ବ୍ରହ୍ମପୁର ମହାନଗର ନିଗମ, ଯେଉଁଠି ସରକାରୀ ବାବୁମାନେ ଅଛନ୍ତି, ହେଲେ କାର୍ଯ୍ୟାଳୟରେ ଅଧିକାଂଶ ସମୟ ତାଙ୍କର ଦେଖା ମିଳେନି। ଯୋଜନା ହେଉଛି, ହେଲେ ସବୁ କାର୍ଯ୍ୟ କେବଳ କାଗଜ କଲମରେ ସୀମିତ ରହୁଥିବା ଅଭିଯୋଗ ହେଉଛି। ବେଫିକର ଚାଲିଛି ଅଫିସ, କାମରେ ଆସି ନିରାଶ ଫେରୁଛନ୍ତି ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ବ୍ରହ୍ମପୁର ବାସିନ୍ଦା ଓ କର୍ପୋରେଟର।
ଆମେ ଆସୁଛୁ ଗୁହାରି କହିବା ପାଇଁ। ପ୍ରଥମରେ ତ କିଏ ନଥାଉଛନ୍ତି, ତାଙ୍କ ଚାମ୍ବରକୁ ଯାଉଛୁ, ଚାମ୍ବରକୁ ଦେଖୁଛୁ, ପୁଣି ଫେରି ଯାଉଛୁ, ପୁଣି ଆସୁଛୁ, ପୁଣି ଯାଉଛୁ। ଏ ଭିତରେ ଆମର କମିଶନର ବାବୁ ଦୁଇଥର ଲେଖା ଆମେ ଭେଟିଲୁ, ଲେଖିକିରି ମଧ୍ୟ ଚିଠି ବି ଦେଇଛୁ, କିନ୍ତୁ କୌଣସି ଆମର ତାର କାର୍ଯ୍ୟକାରୀ ହେଉଛି ବୋଲି ଆମକୁ ବିଶ୍ୱାସ ଲାଗୁନି ମଧ୍ୟ।
ଆଜ୍ଞା, ଆମର ରେସନ କାର୍ଡ଼ଟା ଖରାପ ଅଛି ବୋଲି ଆଇଥିଲୁ, ଚାବି ପକେଇ ପଳେଇଛନ୍ତି ସବୁ। କିଏ ହେଲେ ରହୁନାହାନ୍ତି। ହଁ।
କମିଶନରଙ୍କୁ ଗୁହାରି କଲେନି?
କମିଶନର କ'ଣ ଗୁହାରି କହିବୁ, କିଏ ଶୁଣିବାର ନାହିଁ।
ଏଠି ରହୁନାହାନ୍ତି?
କିଏ ରହୁନାହାନ୍ତି।
କମିଶନର ବି ନାହାନ୍ତି?
କିଏ ନାହାନ୍ତି।
ଆପଣ କେତେ ଦିନ ଆସିଲେଣି?
ମୁଁ ଏବେ ଆଜିକି 5 ଥର ଆଇଲିଣି।
କମିଶନର ମହୋଦୟ ପ୍ରାୟ ସମୟରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ଜନସାଧାରଣ ସେମାନଙ୍କ ଗ୍ରିଭେନ୍ସ ଶୁଣିବା ଆସିଲା ବେଳକୁ କାହାକୁ ଶୁଣେ? କମିଶନର ମହୋଦୟ ତ ଅନୁପସ୍ଥିତ ରହୁଛନ୍ତି। ଦ୍ୱିତୀୟରେ ଆପଣ ଯେକୌଣସି ସେକ୍ସନକୁ ଯିବେ, ସବୁରେ ପ୍ରାୟ ସମୟରେ ଅଧିକା ଅନୁପସ୍ଥିତ ରହୁଛନ୍ତି ଏବଂ କୌଣସି ଲୋକକୁ ସହଯୋଗ କରୁନାହାନ୍ତି କାର୍ଯ୍ୟାଳୟରେ।
ଆଜିକୁ ବର୍ଷ ହେଲା ଡେଭଲପମେଣ୍ଟ କାମ କିଛି ହେଲେ ନାହିଁ, ଗୋଟେ ନୂଆ ପଇସାର ମଧ୍ୟ ନାହିଁ। ତଳଦିନ ଆମେ କିଛି ଦାବିପତ୍ର ଲେଖି ଦେଇଥିଲୁ, ଦେଲା ପରେ ଟେଣ୍ଡର କାଢ଼ିଥିଲେ। ଟେଣ୍ଡର ବାହାର କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ନେଗୋସିଏସନ୍ ହେଇଛି ନା ୱାର୍କ ଅର୍ଡ଼ର ଦେଇଛନ୍ତି, କୌଣସି କାର୍ଯ୍ୟ ଆଗକୁ ବଢ଼ୁନାହିଁ ଆଜ୍ଞା। ଯଦି ଆମେ ଯାଇ ପଚାରୁ ନେଗୋସିଏସନ୍ କ'ଣ ପାଇଁ କରୁନାହାନ୍ତି, ୱାର୍କ ଅର୍ଡ଼ର କ'ଣ ପାଇଁ ଦେଉନାହାନ୍ତି, ସେ ଦୁନିଆ ବାହାନା ଦେଖାଉଛନ୍ତି।
ଏନେଇ ଅନେକ ସମୟରେ କର୍ପୋରେଟରମାନେ ଅଭିଯୋଗ କରିଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ମହାନଗର ନିଗମର ଖୋଦ୍ କମିଶନର ବାରମ୍ବାର ଛୁଟିରେ ରହିବା ନଜରକୁ ଆସିଛି। ତେଣୁ ଯେଉଁଠି ମୁରବୀଙ୍କ ଦେଖା ମିଳୁନି, ସେଠି ତଳତଳିଆ ଅଫିସରମାନଙ୍କ କଥା କ'ଣ କହିବା? ରାଜ୍ୟରେ ବିଜେପି ସରକାର ଆସିବା ପରେ ମନମାନି ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଅଚଳ ଅବସ୍ଥା ଓ ସହରର ବିକାଶ କାର୍ଯ୍ୟର ମନ୍ଥରତାକୁ ନେଇ କର୍ପୋରେଟରମାନେ ବୈଠକରେ ହୋହଲ୍ଲା କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି।
ସାର୍ ଛୁଟିରେ ଅଛନ୍ତି, 3 ଡେଜ୍। ସୀମାଞ୍ଚଳ ବେହେରା।
କ'ଣ ଛୁଟି ଦରଖାସ୍ତ ଦେଇ ଯାଇଛନ୍ତି ନା କ'ଣ?
ସେଇଟା
କାମ ଯେଉଁମାନେ ଆସୁଛନ୍ତି କଣ୍ଟ୍ରାକ୍ଟର ମାନେ, ସେମାନେ ହଇରାଣ ହେଉଛନ୍ତି। ଆପଣ କ'ଣ ଜଣାଉଛନ୍ତି କିଛି?
ଛୁଟି ଦରଖାସ୍ତ ଦେଇକି ଯାଇଛନ୍ତି ବୋଧେ ଆଉ।
ଅଭିଯୋଗରେ କ'ଣ, ଅଭିଯୋଗ ତ ହେବ, କିନ୍ତୁ ତା ସତ୍ୟତା ଆଗ ଦେଖନ୍ତୁ।
ତେବେ ଆପଣ ଷ୍ଟାଫ୍ ହିଁ ଅଭିଯୋଗ କରୁଛନ୍ତି ସାର୍ ଏ କଥା।
ସେଇଟା ଦେଖାଯାଉ, କିଏ ଯଦି କରିଛନ୍ତି ସେଇଟା ଆଗ ଦେଖନ୍ତୁ ପ୍ରଥମେ।
ଆପଣ କେତେ ଦିନ ଛୁଟି ଥିଲେ ସାର୍?
ନାଇଁ।
କାହିଁ ଅନୁପସ୍ଥିତ ରହିବାର କାରଣ?
ନାଇଁ, ଅଛି, ମୁଁ ଅଫିସରେ ପ୍ରେଜେଣ୍ଟ ରହୁଛି। ଯେତେବେଳେ କାମ ପଡ଼ୁଛି ମୁଁ ଯାଇକି ଯେଉଁଠି କାମ ହେବା କଥା କରୁଛି।
ସାର୍, ଏଇ ଯେଉଁ ଟଏଲେଟ୍ ଫଏଲେଟ୍ କଥା ଉଠୁଛି ଯେ ଆପଣ ଫାଇଲ୍ ଦେଉନାହାନ୍ତି, ହଠାତ୍ ଦେଇ ଦେଉଛନ୍ତି, ଏସବୁ କଥା ଉଠୁଛି ସାର୍।
ତା ଉପରେ ଦେଖନ୍ତୁ, ଯାହା ମୁଁ ଜାଣିବା ଭିତରେ ସେମିତି କିଛି ଅସୁବିଧା ନାହିଁ।
ମୁରବୀ ବିହୀନ ହୋଇପଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ଗୋଟିଏ ପଟେ କମିଶନରଙ୍କର ବାରମ୍ବାର ଅନୁପସ୍ଥିତି ଏବଂ ଅନ୍ୟ ଅଫିସରମାନଙ୍କର ତାର ସୁଯୋଗ ନେଇକି ସେମାନେ ନିଜ ଚେମ୍ବରରେ ଅନୁପସ୍ଥିତ ରହିବା ଘଟଣା ଏବେ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ଲୋକମାନେ ନିଜର ଗ୍ରିଭେନ୍ସ ନେଇ ଆସୁଛନ୍ତି, କିନ୍ତୁ ବାବୁମାନଙ୍କର ଦେଖା ମିଳୁନି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦେବା ସାଧାରଣରେ ଅଭିଯୋଗ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।